ଆହୁରି ମଧ୍ୟ ବହୁତ କିଛି ରହିଯାଇଛି, ଆପଣମାନଙ୍କ ସହିତ ସେୟାର କରି ହେଇନି। ଚେଷ୍ଟା କରୁଛି ସବୁ କିଛି ସେୟାର କରିବା ପାଇଁକା। ତ ଏଇଟା ଥିଲା ଧନତେରସ ଦିନ। ଧନତେରସ ଦିନ ଏମାନେ ସମସ୍ତେ କିଣାକିଣି କଲେ, ବଟ୍ ମୁଁ କିଣିପାରିଲିନି। ଏଇଠି ଦେଖନ୍ତୁ, ଗୋଟେ ଲକେଟ୍, ରୂପାର ଲକେଟ୍ ବର୍ଷା ଆଣିଛି ପ୍ରଥମ ଥର ଧନତେରସରେ ରିଷି ପାଇଁକା। ଆମେ କିଛି ବି ଜାଣିନୁ ନା ଆମର ବରାଦ ନା ଆମେ କିଛି ଜାଣୁଛୁ ସେ କ'ଣ କରୁଛି। ଆସିଲା ବେଳକୁ, ଜବ୍ରୁ ଫେରିଲା ବେଳକୁ ଗୋଟେ ରୂପାର ଲକେଟ୍ ହନୁମାନଜୀଙ୍କର ଆଣିକି ଆସିଛି। କ'ଣ ନା ମୋ ରିଷି ପାଇଁ ଲକେଟ୍ ଆଣିଛି ଧନତେରସରେ। ଆମେ କି ଜାଣିନଥିଲୁ। ଦେଖନ୍ତୁ, ଆମେ କି ଜାଣିନଥିଲୁ, ମାନେ ଧନତେରସରେ ଆମର କିଛି ପ୍ଲାନିଂ ନଥିଲା ଯେ ଘରକୁ ସୁନା ଆଣିବା କି ରୂପା ଆଣିବା। ମୋର ପ୍ଲାନିଂ ଥିଲା ଧନତେରସରେ ବର୍ଷା ପାଇଁ, ଗୁଡ଼ାଏ ଦିନରୁ ପ୍ଲାନିଂ ଥିଲା ବର୍ଷା ପାଇଁ ଗୋଟେ ସୁନା ଚେନ୍ଟେ କିଣିବି। ବଟ୍ କ'ଣ ହେଲା ନା, ଟିକେ ପଇସା ପତ୍ର ଏଇ ଟାଇମ୍କୁ, ମାନେ ଯେତିକି ବଜେଟ୍ ଦରକାର ସେତିକି ବଜେଟ୍, ମାନେ ପଇସା ଥିଲା, ବଟ୍ ଯେତିକି ଦରକାର ଗୋଟେ ସୁନା ଚେନ୍ ପାଇଁ ସେତିକି ଆମର କଭର୍ ହେଇପାରିନଥିଲା। ତ ମୁଁ କହିଲି ଆଉ ଟିକେ ଲେଟ୍ ହେଇଯାଉ। ତ ରିଷି ପାଇଁକା ଆଣିଛି ଲକେଟ୍, ତା ନିଜ ପାଇଁ ଦେଖନ୍ତୁ ପୁମାର ଆଣିଛି ସୁ, ବଢ଼ିଆ ସୁଟେ ଆଣିଥିଲା। ଆହୁରି ଗୋଟେ ବଡ଼ କଥାଟା ଏଇଠି କହୁଛି। ତାର ପିକନିକ୍ ଥିଲା 14 ତାରିଖ ଦିନ, ଗଞ୍ଜାମ ଡିଷ୍ଟ୍ରିକ୍ଟ ଯିବାର ଥିଲା ପିକନିକ୍ରେ। ସେଠି କ'ଣ ବାଲକୁମାରୀ ଏମିତି କ'ଣ ଜାଗାଟେ ଅଛି, ଆଉ ଗୋଟେ କେଉଁ ଅଛି କ'ଣ ଡ୍ୟାମ୍, ଏମିତି କ'ଣ ସବୁ ଯିବାର ଥିଲା। 14 ତାରିଖ ଭୋରୁ ଯିବାର ଥିଲା। ତାକୁ ତା ଦାଦା ନେଇକି ଛାଡ଼ିଥାନ୍ତେ। 14 ତାରିଖର ଭୋର ରାତି 3:30ରୁ ତାକୁ ନେଇ ଛାଡ଼ିଥାନ୍ତେ ତାଙ୍କ ଜାଗାରେ। ସେଠୁ ତାଙ୍କର ସବୁ ଷ୍ଟାଫ୍, ସାର୍, ବସ୍, ଫ୍ୟାମିଲି ଏମିତି ସବୁ ଯାଇଥାନ୍ତେ। ଆଉ କିନ୍ତୁ ମୋର ହେଇଗଲା ତା ପିକନିକ୍ ଯିବାର ପୂର୍ବ ଦିନ। ତ ଏଇ ଇନସିଡେଣ୍ଟଟା ବହୁତ ଦୁଃଖ ଲାଗିଲା। ସେ ସୁ ଫୁ ଆଣିକିରି ରେଡ଼ି ହେଇଥିଲା ତାର। ଆପଣମାନେ ଏଇ ସର୍ଟଟା ଦେଖିଥିବେ, ଏଇଟା ମୁଁ ହସ୍ପିଟାଲକୁ ଯିବା ପୂର୍ବର ସେ ସର୍ଟଟା ତାର ଥିଲା। ସୁ ଆଣିଥିଲା ବୋଲିକା ପିନ୍ଧିକିରି ନାଚିକିରି ପୁରା ଡେଉଁଥିଲା। ଏଇ ସୁଟା ଦେଖନ୍ତୁ, ବହୁତ ସୁନ୍ଦରିଆ ସୁଟା ହେଇଥିଲା, ଆଣିଥିଲା। ମୋତେ ବି ହସ୍ପିଟାଲରେ ପଡ଼ିଲା ପରେ ବହୁତ ଦୁଃଖ ଲାଗିଲା। ମୁଁ କହିଲି, ଆହା, ପିଲାଟା ଯାଇଥାନ୍ତା ପିକନିକ୍, ମାନେ ଜବ୍ କଲା ପରେ ପରେ ତାଙ୍କର ସେଠୁ ନେଉଥିଲେ, ତାପରେ ଫ୍ରିରେ କିଛି ନଥିଲା ତାର। ସୁଟା କିଣିକି ଆଣି ପିଲାଟା ପୁରା ଆଶା କରି ବସିଥିଲା। ତ ମୋତେ ଭାରି ଦୁଃଖ ଲାଗିଲା ହସ୍ପିଟାଲରେ ଥିଲା ପରେ ପରେ। ତ ଏଇ ସୁଟା ସେ ତାର ପିକନିକ୍ ଯିବା ପାଇଁ ଆଣିଥିଲା। ଆପଣମାନେ ଦେଖିଥିବେ, ଯେଉଁମାନେ ସର୍ଟସଟା କହିବେ, ସର୍ଟସରେ ଧୁମ୍ ମଚେଇକି ସେ ନାଚିଥିଲା, କାହିଁକିନା ନିଜେ ସୁ କିଣିଥିଲା ବୋଲିକା ପୁମାର, ପୁମା ବ୍ରାଣ୍ଡର। ଧନତେରସରେ ସେ ଡବଲ୍ ସପିଂ କରିଛି। ରିଷି ପାଇଁକା ଲକେଟ୍ ଆଣିଛି, ତା ପାଇଁକା ସୁ ଆଣିଛି। ଆଉ ଆପଣମାନେ ଦେଖିଥିବେ ଦିୱାଲି ଦିନ, ଦିୱାଲି ପାଇଁକା ଆମ ପାଇଁକା କେତେ ସବୁ ଗିଫ୍ଟ ଆଣିଥିଲା, ଇୟରିଂ ଏମିତି ସବୁ କରିକି ଛୋଟ ଛୋଟ ଜିନିଷ ସବୁ, ବହୁତ ସାରା ଜିନିଷ ସବୁ ଆମମାନଙ୍କ ପାଇଁ ସପିଂ କରିଥିଲା ପ୍ରଥମ ଥର ସେ। ତ ଏମିତି କରି ଘରେ ପୁରା ଖୁସିର ମାହୋଲ ଚାଲିଥିଲା। କିଏ ଜଣାନଥିଲା ଯେ ତା ପରଦିନ ଦିୱାଲି ଥିଲା, ତା ପରଦିନ ମୋର କ'ଣ ହେବ ବୋଲିକା। ଏଇଟା ଥିଲା ଧନତେରସ ଦିନ। ରିସୁନାକୁ ଦେଖନ୍ତୁ, କେଡ଼େ କ୍ୟୁଟ୍ ଫେସ୍ରେ ମାମାର ନାଇଟିକୁ ଟାଣୁଛି, ମାମା ନେ, ମାମା ନେ, ମାମା ନେ। ଏମିତି କରିକିରି ଆମେ ଚାରିଜଣ ଯାକ ଏଇଠି ମଜାମସ୍ତି କରୁଥିଲୁ, ପାଞ୍ଚ ଜଣ ଯାକ ଛୁଆ ପିଲା। ସେ କ'ଣ ଆଣିଥିଲା ଏମିତି କରି ଦେଖୁଥିଲୁ। ତା ପରଦିନ ହିଁ ସବୁକିଛି ଘଟିଲା।
ଏଇଲା ଆମ ଧୁନୁ ପାଇଁ କରିବା। ଜୟ ଜଗନ୍ନାଥ। ଧନତେରସରେ ଆମର ଆଇଲା। ଏଇଟା ତ
ଧନତେରସରେ ସମସ୍ତେ ସବୁ କିଣିଲେ, ମୁଁ କିଛି କିଣିନି। ବର୍ଷା ବି ଧନତେରସରେ କିଣିଲା ପ୍ରଥମ ଦିନ। କ'ଣ କହିବ?
ବଡ଼ ଦୀପ ଆଇଲି ଆମର ଛୋଟ ଛୋଟ
सिवाय मेरी मम्मी को छोड़ के।
ହଁ।
ବଡ଼ ଦୀପ ଆଇଲି ଆଉ ଧୂପଦାନୀ ଗୋଟେ ବଡ଼ ଆଇଲି।
ଆକୁ ପୂଜା କରାହବ ସେ ଯୋଉ ଇଏଟାକୁ।
ହଁ, କେତେ ବଡ଼ଟା।
ବାପା।
ଭଲ ଲାଗିଲାନି? ଏଇଟା ବଢ଼ିଆ ହେଇଛି ବା। ଇସ୍, ବଢ଼ିଆ ହେଇଛି ଏଇଟା।
ଓ।
ଟେକି ଟେକି ଫୋପାଡୁଥିଲା ଦେଖିଦେବେ।
ବଢ଼ିଆ ହେଇଛି ତ, ଭଲ ଲାଗେନି? ଅଜା ଧରିଲେ ବଡ଼ ଘଣ୍ଟି, ଧରି ପାରିଲାନି ଚଉରା ପାଖରେ।
ଆଉ ବାପାଙ୍କର ତ ଆହୁରି ବଡ଼ ଘଣ୍ଟି।
ଏଡେ ବଡ଼ଟା।
ଏ ମନ୍ଦିର ପରୀକ୍ଷା ବଡ଼ଟା ଅନେଇଲା। ବାପା ପୂଜା କରିଥିଲା, ବୁଲି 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 ଚାହିଁଲା।
ପଡୁଛି କେମିତି?
ବୁଲି ବୁଲି ଖାଲି ଚାହିଁଲା। ବାପା ତାକୁ ଧରିଲେ, ଧରି ପାଇଲାନି, ଖାଲି କି ଫୋପାଡ଼ିବ ଖାଲି।
ଏବେ ଶିଖିଛି, ଟେକି ଫୋପାଡ଼ି ଦଉଛି।
ଧନତେରସର ସପିଂ ଆମର କଲେ ଦେଇ ଆଉ ବର୍ଷା।
ସେ କହୁଛି।
ମୁଁ କିଛି କିଣି ପାଇଲିନି, ପାଉଁଜି ଆଣିଥାନ୍ତି।
ଆଜି ଧନତେରସ ମୁଁ ତ ଜାଣିନଥିଲି। ସନ୍ଧ୍ୟା ବେଳକୁ ଆଣ୍ଟି ମତେ କହିଲେ।
ମୁଁ ଜାଣିଥିଲି, ମୁଁ ସକାଳୁ ଜାଣିଲିଣି ଷ୍ଟାଟସ୍ ଦେଖିକିରି।
ସକାଳେ ଜାଣିଥିଲି।
ମୁଁ ଯାଇ ଏବେ ଜାଣି ଏବେ
ମତେ ଯୋଉ କହିଲି, ମୁଁ କହିଲି ଧନତେରସ ଆଉ 2 ଦିନ ଖଣ୍ଡେ ବୋଧେ ଅଛି ଆଉ।
ଆଉ ମୁଁ ସେଇଥିପାଇଁ କହିଲେ, ଷ୍ଟାଟସ୍ ଦେଖିଲି ତ ମୁଁ କହିଲି।
ଜୟ ଜଗନ୍ନାଥ। ମୋ ପୁଅ କହିବ ଜୟ ଜଗନ୍ନାଥ।
ସକାଳେ ଜାଣିଲି, ତାପରେ ଗୋଟେ ପୁରେଇଲି କଣ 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 କଣ।
ତମେ ଜାଣିଦେଲ ଧନତେରସ?
କେତେ କଣ ଭାବି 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 ତାପରେ ଗୋଟେ ଏଇଟା ଆଣିକି ଆଇଲି।
କହିଲା, ମୁଁ ମୋ ପାଇଁ ଗୋଟେ ସୁ ନେଇଯିବି, ରିଷି ପାଇଁ ଗୋଟେ ଲକେଟ୍ ନେଇଯିବି।
ମୋ ପାଇଁ
ତା ପାଇଁ ସୁନା କାନରେ ଗୋଟେ ଆଣିଲୁନି।
ମୋ ପାଇଁ
ଏତେ ଟଙ୍କା ଦରମା ପାଉଛି, ତା ପାଇଁ ଗୋଟେ କାନ ଫୁଲ ଆଣିବୁନି?
ତୋ ପାଇଁ ବୋଟ ଆଣିଥିଲି।
ତୋର ବା ଯେତିକି ପଇସା ଅଛି, ତୋର ଗୋଟେ ସୁନା କାନ
ଦିଲ ଧୋଖାଧड़ी का ଦିଆ।
ସୁନା ତ ମୁଁ ଦାୟିତ୍ୱ କରିବିନି, ଆଣିବି କାହିଁକି? କିଣା ଦାୟିତ୍ୱ ହଉନି।
ମତେ ତ ଇୟରିଂ ହିଁ ସୁଟ୍ କରେ ନା।
ତୋର
କାଇଁ ସେ ଗୋଟେ ଏଇ ଯୋଉ ଫାସିଆ ଭଳିଆ ଗଳେଇକି ତା ତଳେ ଗୋଟେ ଏମିତି ସବୁ ସୁନାର କି ଷ୍ଟୋନ ଝୁଲୁଛି, ସେମିତି ଗୋଟେ ଲଗେଇଦେଲେ ତା କାନରୁ ସେ ବାହାରିବନି।
ମୋ ଫେଭରେଟ କଲର ବ୍ଲୁ।
ହଁ, ଫଳି ତ ଅଛି, ଫାସିଆ ଲଗେଇଦେଲେ ଯିବ।
ଫାସିଆ ଯୋଉ ସେପ୍ଟି।
ଫାସିଆ ଲଗେଇଲେ ଆଉ ଆଉ କିଛି ଲଗେଇବନି।
ଆଉ ସେ ଷ୍ଟାଇଲ ମାରିପାରିବନି। ହେଲା।
ସେଟା ଖୋଲିହବ।
ଓ, ସେଇ ପକେଇ ପକେଇ ଦବ କୋଉଠି ନା।
ସେ ତା ପାଇଁ କରିବନି, ସେ ଯେତିକି ପଇସା ରଖୁଛି ତା ହଜବେଣ୍ଡ ପାଇଁ କରିବ ସେଟା।
ହଁ ବା, ମୋ ହଜବେଣ୍ଡ ମୁଁ କରିବିନି।
ଆଉ ତୁ ତ ଲଗେଇବୁ ହଜବେଣ୍ଡ କି?
ହଜବେଣ୍ଡ ତା ପାଇଁ କରିବ ନା, ସେ କାହିଁ ହଜବେଣ୍ଡକୁ ଦବ? ସେଇଆ, ଇଏ ହେଲା ଠିକ କଥା।
କଣ କହିଲେ?
ହଜବେଣ୍ଡ ହିଁ ସବୁ ଦେବା କଥା।
ଆଉ ସବୁ ଦେବା କଥା।
ଆଉ? ହଜବେଣ୍ଡ କାହିଁ ସେ ଦବ?
ମତେ କଣ ଦଉଛୁ? ମୁଁ କଣ କାଲିକା
ମୁଁ ଯାଉ ଯିବି।
ବେଶୀ ଦିଅନ୍ତି ହଜବେଣ୍ଡ ମାନେ।
ମୁଁ ଯିବି ହେଲା ନେ।
ସେ ବା ଗଲା ନା, ଖାନା ପିନା ବନେଇକି ଦବ। ସୁନ୍ଦରିଆ ଖାନା, ଟମାଟୋ ପାଗ ଖାଇବ ସ୍ୱାମୀ ଦେବ, ଟମାଟୋ ପାଗ ଖାଇବ, କାକୁଡ଼ି ପାଗ ଖାଇବ, ସେଇଆ ଖାଇଦିଅ, ଚଳେଇ ଦିଅ।
ଯେତିକ ଶିଖିଛି ଆମ ଘରୁ, ତା ସ୍ୱାମୀ ପୁରା ଲାଲ ଲାଲ ଖୁସି ହେଇଯିବ, କହିବ ଯା ଆଉ ପାଇଛି ଗୋଟେ ମୁଁ ସୁନା ଲକ୍ଷ୍ମୀ, ଲକ୍ଷ୍ମୀ ପ୍ରତିମା, ଖାଲି ହାତରୁ ଧରୁଛନ୍ତି ମହୁ।
ହଁ, ମୁଁ ତ ଆଉ କିଛି ଚାକିରି କରିବିନି, ତାକୁ ଖାଲି ଖାଇବାକୁ।
ହେଲେ ମାଲୋ, ଚାକିରି କରିବ। କହୁଛି ମୁଁ ଖାଇବାକୁ ଦେବିନି, ସ୍ୱାମୀକି ବି ଦବନି ଲୋ, ସ୍ୱାମୀକି ବି ଦବ।
ଭଗବାନ ଦେବତା ଖାଇବାକୁ ଦବୁନି କଣ?
ଦେବତା କିଛି କରିବନି, ତାକୁ ମୁଁ ଖାଲି ଦଉଥିବି।
ଦେବତା କିଛି କରିବନି, ସେ ଖାଇବାକୁ ଦବ।
କିଛି କରିବନି କାଇଁ? ତୁ ସେଇଟା ଦେଖିବା ଗଲା।
ସେ ତାର ଭାତ କରିବ, ମୁଁ ତରକାରୀ କରିବି, ସଇଲା ନା।
ହେଲୋ ମା, ତାକୁ ଭାତ କରିବାକୁ ଦବ।
ଦି ଜଣ ମିଶିକି କରିବ।
ସିଏ ଭାବି ସେଠି ଦାଦା ହେଲା।
ମିଳିଲେ ହେଲା, ଭଲ କଥା, ମିଳୁ।
ଦାଦା ବି ଭାତ କରୁନାହାନ୍ତି।
ମୋ ବାପା କାମ କରିବେ, ଭାତ ତାଙ୍କର ମାଛ ତରକାରୀ ଭଲ।
ତ ପାପା ଟିକେ ଆଗରୁ କରିଦଉନି।
କୋଉ ଦିନ? ହଁ, ଏବେ କିଛି କରୁନି। ଏବେ କିଛି କରୁନି।
ଏବେ ଝିଅ ବଡ ହେଲାଣି, ଝିଅ ବଡ ହେଲାଣି।
ମୋ ବାପା କରିଦଉନି ସବୁ।
ଝିଅ ବା ତରକାରୀ କରୁଛି, ମାଛ ତରକାରୀ, ଝିଅ ଭାତ ବସଉଛି।
ହଁ, ମୁଁ ମାଛ ବାପାଙ୍କୁ ଚାହା କରିବାରେ ହେଲ୍ପ କରେ।
ଆରେ ତୁ ସିନା ସବୁବେଳେ ତ ହଜବେଣ୍ଡ କୁ ରୋଷେଇ କରି ତୁ କହୁଛୁ ମିଶିକି ତମେ ଭାଗ ବାଣ୍ଟ କରିବ, ଠିକ ଅଛି, କିନ୍ତୁ ତୁ ଯୋଉ ଆଇଟମ ସବୁ ଟିକେ ଚିଜ କର୍ନ
ଟମାଟର ଖଟା, ଆଚାର।
ମୁଁ ରୋଷେଇ କରିଦେବି, ସେ ତାର ଘର ସମ୍ଭାଳିବ।
ଆରେ ଶୁଣ, ଚିଜ କର୍ନ ସ୍ୟାଣ୍ଡୱିଚ ଖାଉଥିଲୁ, ଖୁଆଇବୁ ଟିକେ ଟିକେ।
ସେଇଟା
ପୋଚ ଖୁଆଇବୁ ଆଉ ଟିକେ ପାସ୍ତା ଖୁଆଇବୁ।
ଟିକେ ଟମାଟର ପାଗ, ପଖାଳ।
ହଁ, ସକାଳୁ ଉଠିବ ପଖାଳ, ଟମାଟୋ ପାଗ, ଖରାବେଳେ ହଉଛି ଆଳୁ ଭର୍ତ୍ତା, ଡାଲି, ଭାତ।
ସଜ ପଖାଳ। ଆଇଁଷ କରିବୁନି? ଆଇଁଷ କରିବୁନି?
ଚିକେନ।
କଣ ଅନେଇଲା ମଝିରେ ମଝିରେ।
ଚିକେନ ପକୋଡା କିଣିଦଉ। ଚିକେନ କହୁଛି, ଚିକେନ ପକୋଡା କରିଦେ, ତା ଜୋମାଟୋ ସ୍ୱିଗିରେ ଅର୍ଡର।
କିଛି ନାହିଁ, ତମେ କେହି କାମ ନ କର, ମୋ ରିଷି ତା ସ୍ତ୍ରୀ ପାଇଁ ସବୁ କରିବ।
ତା ଗୋଡ଼ ମୋଡ଼ିବ, ତା ସ୍ତ୍ରୀର ଗୋଡ଼ ମୋଡ଼ିବ।
ମୋ ସ୍ତ୍ରୀ, ହଁ।
କାଇଁ?
କଣ ହେଲା, ଅସୁବିଧା?
ସିଏ ବାହା ହବ, ଆଣିବ ରାଜକୁମାରୀ ଯୋଉ କଣ ସେ ତୋଳି ଆଣିବୁ, ତୋଳି
ପୁଅକୁ ସେଇ ଶିକ୍ଷା ଦିଆହବ।
ପ୍ରେମଲତା।
ତୋଳି ଆଣିବୁ ତୁ ସରଗ ଶଶୀ।
ନା ଧନ, ଏଇଟା
ଘଣ୍ଟିଟା ବଢିଆ
ମୋ ଭାଇ ବାହା ହବନି, ମୋ ଭାଇ ଚିଙ୍ଗୁ କାମ କରିବ।
ଏଇଟାକୁ 75, ଏଇଟାକୁ ନେଲା ହଉଛି କେତେ, 120। ସେ ଧୂପଦାନୀକୁ 100 ଟଙ୍କା। କେବେଠୁ ଇଚ୍ଛା ଥିଲା ଟିକେ ଧୂପଦାନୀ ଗୋଟେ, ସେଇଟା ଭଲ।
ସେଇଟା ନତ ନତ ହଉଛି, ହଁ।
ଭଲଟା ନବା ଦୀପଟା ବି ଆହୁରି କେତେ।
ପୂଜା କଲୁ।
ଜୟ ଜଗନ୍ନାଥ, ନମ ନମ।
ପାଇଲୁ ଚାରିଟା ଧାମନା।
ଏଇନା ରାଗି ସବୁ ଟେକି ଫୋଡ଼ିଦେଲା, ଏବେ କଣ ସବୁ ଧଇଲାଣି।
ଥଣ୍ଡା ହେଇଛି ତାକୁ, ତଳକୁ ଛଡା ହଉନି।
ସିଏ ମୁହଁ ଫୁଲେଇ
ଟିଙ୍ଗୁ ଟିଙ୍ଗୁ ହଉଛି।